ଦେଖନ୍ତୁ, ଏଇ ବିକ୍ଷୋଭ ଖାଲି କଂଗ୍ରେସ ଦଳର ନୁହେଁ। ଏଇ ଆୱାଜ ହେଉଛି ସେଇ ଆମର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଆଜି ଯେଉଁ ଅନ୍ଧକାରରେ ସେମାନେ ପଶି ଯାଇଛନ୍ତି ବା ଗୋଟେ ଟ୍ରୋମାରେ ଯେଉଁ ଫସି ଯାଇଛନ୍ତି, ତା ଉପରେ ସମସ୍ତଙ୍କୁ ନେଇକି, ଓଡ଼ିଶାବାସୀଙ୍କୁ ନେଇକି। ଆଜି ଓଡ଼ିଶାବାସୀ ଦେଖନ୍ତୁ ଲଜ୍ଜିତ। ଯେଉଁ କେନ୍ଦ୍ର ସରକାର 12 ବର୍ଷର ଯେଉଁ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଯେଉଁ ଶାସନ କରିକି ଆସୁଛନ୍ତି, ତାଙ୍କ ଶାସନ କାଳରେ ଏଇଟା ହେଉଛି ଚତୁର୍ଥ ଥର ଯାହାକି ପ୍ରଶ୍ନପତ୍ର ଲିକ୍ ହେଇଛି। ଆଗରୁ ମଧ୍ୟ 2 ବର୍ଷ ପୂର୍ବରେ 2024ରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା। ସେଇ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଥିଲେ। ତାଙ୍କୁ ନିଜ ମାନେ ନୀତି ନୈତିକତା ଦୃଷ୍ଟିରୁ ଆଜି ଇସ୍ତଫା ଦେବା କଥା, କିନ୍ତୁ ସେ ଦେଉନାହାନ୍ତି। ସେଥିପାଇଁ ଆଜି ଆମର ପ୍ରଦେଶ କଂଗ୍ରେସ କମିଟିର ଯେଉଁ ଆମର ସଭାପତି ଅଛନ୍ତି ସମ୍ମାନୀୟ ଭକ୍ତଚରଣ ଦାସ ଏବଂ ଆମର ରାହୁଲଜୀଙ୍କ ଆହ୍ୱାନରେ ଆଜି ଆମେ ଏଇ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଉ ଏଇ ବିକ୍ଷୋଭ ପ୍ରଦର୍ଶନ ଏଇଥିପାଇଁ କି ଦେଖନ୍ତୁ, ଆମର 22 ଲକ୍ଷ ଛାତ୍ରଛାତ୍ରୀଙ୍କର ଆଜି ଭବିଷ୍ୟତ ଅନ୍ଧକାରମୟ ହେଇଗଲା। ଦେଶର 22 ଲକ୍ଷ ଏବଂ ଓଡ଼ିଶାରେ ମଧ୍ୟ 55,000 ଯେଉଁ ଆସ୍ପିରେଣ୍ଟ ଥିଲେ, ସେମାନଙ୍କର ମଧ୍ୟ ଭବିଷ୍ୟତ ଆଜି ଅନ୍ଧକାର। ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ନିଶ୍ଚିନ୍ତ ଭାବେ ମୁଁ ତାକୁ ସମର୍ଥନ କରୁଛି। ଆଉ ଯେଭଳି କହିଲେ, ଏଥିରେ ବଡ଼ ବଡ଼ ତ ଖସି ଯାଉଛନ୍ତି, ଯେମିତି NTA ୟାର ଏଜେନ୍ସି ଅଛି, ତ ସବୁ ଦୋଷ NTAକୁ ଦେଉଛନ୍ତି। ଏବଂ ଯେଉଁ ଆମର ଗିରଫ ହେଲେ, ଆମର କୁଲକର୍ଣ୍ଣିଜୀ ବା ଆଉ ଜଣେ ମହିଳା ଯେଉଁ ଗିରଫ ହେଲେ, ସେମାନେ କ'ଣ କହିଛନ୍ତି କି ଆମେ ନିମିତ୍ତ ମାତ୍ର, ଆମେ ନିମିତ୍ତ ମାତ୍ର, ଆହୁରି ବଡ଼ ବଡ଼ ମୁଣ୍ଡ ଅଛନ୍ତି। ମାନେ ବୁଝିପାରୁଥିବେ ସେ କାହାକୁ ଇସାରା କଲେ। ଯେହେତୁ 2024ରେ ଥରେ ଆମର ପ୍ରଶ୍ନପତ୍ର ଲିକ୍ ହେଇଥିଲା, ତାର ତଦନ୍ତ କରିବା ପାଇଁ ଗୋଟେ କମିଟି ଗଠିତ ହୋଇଥିଲା, ଯେଉଁଥିରେ କି ଆମର ବିରୋଧୀ ଦଳର ମଧ୍ୟ, କଂଗ୍ରେସ ଦଳର ମଧ୍ୟ କିଛି ମେମ୍ବର ଥିଲେ ଏବଂ ସେମାନେ ତାଙ୍କର ଦେଇଥିଲେ କି କ'ଣ ହେଇଛି ତଥ୍ୟ ତାଙ୍କୁ ଆମର ଯେଉଁ ମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆହେଇଥିଲା। କିନ୍ତୁ ସେଇ ତାକୁ ନ ଦେଖି ତାକୁ କ'ଣ କଲେ, ଆମେ ସେଇ ବିଷୟରେ ବି ଜାଣିନୁ। ସେଇ କମିଟି ଯେଉଁ ଯାହା ରିପୋର୍ଟ ଦେଇଥିଲେ, ତାକୁ ବି ଲୋକାଲୋଚନକୁ ଆସିଲା ନାହିଁ, ତାକୁ ଡଷ୍ଟବିନ୍ରେ ଚିରିକି ଫୋପାଡ଼ି ଦେଲେ। ଆଉ ଏଇ କଥା ଆମର ଲିଡର ଅଫ୍ ଅପୋଜିସନ୍, ଆମର ଜନନାୟକ ରାହୁଲ ଗାନ୍ଧୀଜୀ ବି ଖୋଲିକି କହିଛନ୍ତି। ତ ଏଥିପାଇଁ ଆମେ ସରକାରଙ୍କୁ ପ୍ରଶ୍ନ କରୁଛୁ ବାରମ୍ବାର କି କାହିଁକି ସେମାନେ ନୀତି ଯେଉଁ କହୁଛନ୍ତି ଆମେ ଗୋଟେ ସ୍ୱଚ୍ଛ ଦଳ, ବିଶ୍ୱଗୁରୁ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ସେ କାହିଁକି ସବୁବେଳେ ଚୁପ୍ ରହୁଛନ୍ତି? ଆଜି ସେ ବିଦେଶ ଗସ୍ତ କରିଛନ୍ତି। ସିଏ ଗୋଟେ କଥା କହୁଥିଲେ କି अच्छे दिन, अच्छे दिन, अच्छे दिन। ଆଉ ଏବେ अच्छे दिन କହିକି ଏବେ बुरे दिन କହିକି ଲୋକଙ୍କୁ ଡରାଉଛନ୍ତି। ଯେମିତି ଏବେ କହୁଛନ୍ତି କି ଆପଣ ସୁନା କିଣନ୍ତୁନି, କି ଆପଣ ବିଦେଶ ଗସ୍ତ କରନ୍ତୁନି, ଆପଣ ପେଟ୍ରୋଲ ଡିଜେଲ କରନ୍ତୁ, ମାନେ ବେଶୀ ବାହାରକୁ ଯାଆନ୍ତୁନି, ଆଉ ୱାର୍କ ଫ୍ରମ୍ ହୋମ୍ କରନ୍ତୁ। ଏସବୁ अच्छे दिन କଥା କହୁଥିଲେ, ଏବେ बुरे दिन କହିକି ଲୋକଙ୍କୁ ଡରାଉଛନ୍ତି କାହିଁକି? ତାର ପ୍ରଶ୍ନର ଉତ୍ତର ଦେଇପାରିବେ କି ଆମର ପ୍ରଧାନମନ୍ତ୍ରୀ କି ଆମର ଯିଏ ଅଛନ୍ତି ଆମର ଏବେ ଶିକ୍ଷାମନ୍ତ୍ରୀ, ଯିଏ ଓଡ଼ିଶାବାସୀଙ୍କୁ ଯିଏ ଲଜ୍ଜିତ କରୁଛନ୍ତି? ଆଜି ଓଡ଼ିଶାବାସୀ ଚେହେରା ଦେଖାଇ ପାରିବେନି ଆଜ୍ଞା ବାହାରେ, ସେ ଯେଭଳି ଭାବରେ କାମ କରୁଛନ୍ତି। ଦି ଦି ଥର ହେଇଗଲା, ସେ କାହିଁକି ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଉନାହାନ୍ତି? ଆମେ କହୁଛୁ କି ସେ ତାଙ୍କର ଇସ୍ତଫା ପ୍ରଦାନ କରନ୍ତୁ। ଏବଂ ଆଉ ଯେଉଁମାନେ ବି ଏଥି ଯଦି CBI ତଦନ୍ତ କଥା କହୁଛନ୍ତି ମନ୍ତ୍ରୀ, କିନ୍ତୁ ଯଦି CBI ତଦନ୍ତ ହେଉଛି, ତାହେଲେ ସେତିକି ସ୍ୱଚ୍ଛତା ରହିବ ତ? ସିଏ ହିଁ ଅଲ୍ ଇନ୍ ୱାନ୍ ହେବେ, ତାହେଲେ ସେତିକି ସ୍ୱଚ୍ଛତା ରହିବ ନା କୌଣସି ଏଜେନ୍ସିକୁ ଦୋଷ ଦେଇକି ଖସିଯିବେ? ଏହା ଆମର ପ୍ରଶ୍ନ ଅଛି ସରକାର।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲ୍ଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.